ଚାଷୀଙ୍କ ଭଦ୍ରକ-ଚାନ୍ଦବାଲି ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ସେବା ସମବାୟ ସମିତିକୁ ଖରିଫ ଧାନ ବିକ୍ରୟ ପାଇଁ ଅନଲାଇନ୍ ପଞ୍ଜୀକରଣ ଅନୁମତି ନ ଦେବାକୁ ବିରୋଧ କରି ଆଜି ନରେନ୍ଦ୍ରପୁର ପଞ୍ଚାୟତରେ ସରପଞ୍ଚ ସମେତ ଶତାଧିକ ଚାଷୀ ଭଦ୍ରକ-ଚାନ୍ଦବାଲି ରାସ୍ତା ଗଦିଠାରେ ରାସ୍ତା ରୋକ କରିଥିଲେ। ପ୍ରତିବର୍ଷ ଏହି ସୋସାଇଟିରେ ଚାଷୀମାନେ ଅନଲାଇନ୍ କରିବା ସହିତ ଧାନ ବିକ୍ରି କରୁଥିଲେ। ହେଲେ ଚଳିତ ବର୍ଷ ଏହି ସୋସାଇଟିକୁ ଧାନ ଅନଲାଇନ୍ ପାଇଁ ପ୍ରଶାସକ ଅନୁମତି ନ ଦେଇ ସୋସାଇଟିଠାରୁ ପାଖାପାଖି 10 କିଲୋମିଟର ଦୂର ଜାମଯୋଡ଼ି ସୋସାଇଟିକୁ ଟ୍ୟାଗ୍ କରାଯାଇଥିଲା।
ମୁଁ ନରେନ୍ଦ୍ରପୁର ସୋସାଇଟିରେ ଜଣେ ଲୋନି। ତେଣୁ ମୋ ସୋସାଇଟିରେ ଅନଲାଇନ୍ ପାଇଁ ନିର୍ଦ୍ଦେଶ ନ ଦିଆଇ ଜାମୁଯୋଡ଼ି ସୋସାଇଟି ଅନଲାଇନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ତେଣୁ ବର୍ତ୍ତମାନ ନରେନ୍ଦ୍ରପୁର ସୋସାଇଟିରୁ ଜାମୁଯୋଡ଼ି ସୋସାଇଟି 10 କିଲୋମିଟର। ତେଣୁ ମୋରି ଭଳି 800 ଚାଷୀ ଅଛନ୍ତି ନରେନ୍ଦ୍ରପୁର ସୋସାଇଟିରେ। ତେଣୁ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ ବି ଅଛନ୍ତି। ଏ ବର୍ତ୍ତମାନ ଚାଷ ସମୟରେ ଯଦି ନରେନ୍ଦ୍ରପୁର ସୋସାଇଟିରୁ ଜାମୁଯୋଡ଼ି ସୋସାଇଟି 10 କିଲୋମିଟର ଚାଲି ଚାଲି ଯାଇ ଅନଲାଇନ୍ କରିବେ, ତାହେଲେ ସେ ଅନଲାଇନ୍ ନ କଲେ ଅସୁବିଧାଟା କ'ଣ? ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କାଢ଼ିଛି, ଅଧିକ ରେଟ୍ରେ ଆମେ ଧାନ ବିକ୍ରି କରିବୁ। ତେଣୁ ବର୍ତ୍ତମାନ ଆମେ ଚାଷ କଲେ ସିନା ଯାଇକି ଧାନ ଯେତେବେଳେ ବିକି, ଆମେ ଚାଷ କରିବୁ ନା ଅନଲାଇନ୍ ଯାଇକି ସେଠି ଛିଡ଼ା ହେବୁ ଦିନ ଦିନ ଧରି? ତେଣୁ ଆମେ ଆଜି ଏଠି ବସିଛୁ, ଏ ଗଦି ବଜାର ଠାରେ ବସିଛୁ ଯେ ଆମ ନରେନ୍ଦ୍ରପୁର ସୋସାଇଟିକି ଅନଲାଇନ୍ ପାଇଁ ନିର୍ଦ୍ଦେଶ ଦେଲେ ତାପରେ ଆମେ ଏଠୁ ଉଠିବୁ। ଏ ବାବଦରେ କଲେକ୍ଟରଙ୍କୁ ଜଣେଇଛୁ, ଏଆର୍ଙ୍କୁ ଜଣେଇଛୁ, ସିଏସ୍ସିଙ୍କୁ ଜଣାଇଛୁ। କୌଣସି ନିଷ୍ପତ୍ତି ଆମକୁ କଲେକ୍ଟର କହିଥିଲେ ବିଚାରାଧୀନ ବୁଝିବା, କିନ୍ତୁ କୌଣସି ବୁଝିଲେନି। ଆଉ ମାତ୍ର 15 ଦିନ ରହିଲା ଅନଲାଇନ୍ ପାଇଁ। ଅଗଷ୍ଟ 15 କି 16 ପର୍ଯ୍ୟନ୍ତ ଅଛି ଅନଲାଇନ୍। ତେଣୁ ଆଉ 15-16 ଦିନ ରହିଲା। ତେଣୁ ଆମେ ଅନଲାଇନ୍ରୁ ବଞ୍ଚିତ ବି ହେଇଯାଇପାରୁ। ସେଇଥିପାଇଁ ଆମେ ଚାଷୀମାନେ ଆନ୍ଦୋଳନ କରୁଛୁ। ତାପରେ ଯଦି ନ ଶୁଣନ୍ତି, ଆମେ ତାପରେ କ'ଣ ଅଛି ବୁଝିକି ସେଇ ବାବଦରେ ବ୍ୟବସ୍ଥା କରିବୁ।
ହେଲେ ଏହାକୁ ନେଇ ନରେନ୍ଦ୍ରପୁର ସୋସାଇଟି ଚାଷୀମାନେ ବିରୋଧ କରି ନିଜ ସୋସାଇଟିରେ ଅନୁମତି ଦେବା ପାଇଁ ଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି ସମାଧାନ ନ ହେବାରୁ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ମୁଖ୍ୟ ରାସ୍ତା ହୋଇଥିବାରୁ ବହୁ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଭଦ୍ରକ ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ସପ୍ତାହର ତିନୋଟି ବାରରେ ଜାମଯୋଡ଼ି ସୋସାଇଟିର ଜଣେ କର୍ମଚାରୀ ନରେନ୍ଦ୍ରପୁର ସୋସାଇଟିକୁ ଯାଇ ଚାଷୀମାନଙ୍କଠାରୁ ଅନଲାଇନ୍ ପଞ୍ଜୀକରଣ କରାଇବେ। ପରେ ଧାନ କିଣା ସମୟରେ କେଉଁଠାରେ ଧାନ କିଣାଯିବ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।